ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କେଗାଁ ମାଲପଡା ଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ କେଗାଁ ମାଲପଡା ଠାରେ ଏକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଅଧିବାସ ଦିବସରେ କଳସ ଯାତ୍ରାରେ ଶହ ଶହ ସଂଖ୍ୟାରେ ମହିଳା ଅଂଶଗ୍ରହଣ କରି ନଗର ପରିକ୍ରମା କରିଥିଲେ। ଆଜି ସକାଳ 7ଟା 30 ମିନିଟ୍ରୁ ନାମଯଜ୍ଞ ଆରମ୍ଭ ହୋଇ ଆସନ୍ତାକାଲି ଶୁକ୍ରବାର ନାମ ସମାପ୍ତି ହୋଇ ପୂର୍ଣ୍ଣାହୁତି ଦେବ। କେଗାଁ ମାଲପଡ଼ାବାସୀ ତରଫରୁ ପ୍ରହର ନାମଯଜ୍ଞ କରିବାକୁ 3 ବର୍ଷ ଥରେ ସଂକଳ୍ପ କରାଯାଇଥିବା ବେଳେ ପ୍ରଥମ ପ୍ରହରୀ 2020 ଫେବୃଆରୀରେ ସମାପନ ହୋଇଥିଲା। କୋଭିଡ ହେତୁ ଏବର୍ଷ କୋଭିଡ କଟକଣା ଉଠିଯିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଦ୍ୱିତୀୟ ବର୍ଷର ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଛି। ଉକ୍ତ ପ୍ରହରୀରେ ବହୁ ସଂଖ୍ୟକ ଲୋକ ଦର୍ଶନ କରି ଆସୁଛନ୍ତି। ଉପସ୍ଥିତ ଥିବା ଭକ୍ତ ତଥା ଦର୍ଶକମାନଙ୍କ ପାଇଁ ଅନ୍ନ ଭୋଜନ ଖୋଲାଯାଇଥିଲା। ସମସ୍ତ ଦର୍ଶକ ପ୍ରହରୀ ଭୋଗ ଖାଇ ଆତ୍ମତୃପ୍ତି କରିଥିଲେ ବୋଲି ଦର୍ଶକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ପ୍ରହରୀ ପରିଚାଳନା କମିଟି ଦାୟିତ୍ୱରେ ସଭାପତି ସଦାଶିବ ପଟେଲ, ଉପସଭାପତି ସୁନାଧର ପଟେଲ, ସମ୍ପାଦକ ଈଶ୍ୱର ପଟେଲ ସହ ସମ୍ପାଦକ ହୃଦାନନ୍ଦ ପଟେଲ ଓ କୋଷାଧ୍ୟକ୍ଷ ଜଗଦୀଶ ପଟେଲ ଥିବାବେଳେ ମୁଦିଆ ପଟେଲ, ବୃନ୍ଦାବନ ପଟେଲ, ନରହରି ପଟେଲ, ବୈକୁଣ୍ଠ ପଟେଲ, କୁଳମଣି ପଟେଲ, ବାଳକୃଷ୍ଣ ପଟେଲ, ସୁରେଶ ପଟେଲ, ପୀତାମ୍ବର ପଟେଲ, ବିଜୟ ପଟେଲ, ରମାକାନ୍ତ ପଟେଲ, ଦୁର୍ବଳ ପଟେଲ, ନିରଞ୍ଜନ ପଟେଲ, ମହାବୀର ପଟେଲ, ଉମାକାନ୍ତ ପଟେଲ, ପ୍ରଦୀପ ଧଡ଼କା ମାଝୀ ସହ ମାଲପଡ଼ାବାସୀ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ସତ୍ୟ ପଟେଲ।
କେନ୍ ଗାଁ?
କେ ଗାଁ।
ଆଜି କାର୍ଯ୍ୟକ୍ରମ କାଣା ରଖିଥିଲେ ସାର୍? କାର୍ଯ୍ୟକ୍ରମ କାଣା କରିଛନ୍?
ଆମେ ଏଟା ଗୋଟେ ଅଷ୍ଟପ୍ରହରୀ ମହାଯଜ୍ଞ କରୁଛୁ।
ଆଜ୍ଞା।
ଆର୍ ଗତ ଗୋଟେ 2020ରେ ଆମେ ଅଷ୍ଟପ୍ରହରୀ ନାମଯଜ୍ଞ କରିଥିଲୁ। ଆଉ କରୋନା ଦୁର୍ଭାଗ୍ୟ ଯୋଗୁଁ ଆମେ କରିପାରିଲୁ ନାହିଁ। ବର୍ତ୍ତମାନ ଆମେ 2022ରେ ଆମେ ଆରମ୍ଭ କରିଛୁ।